ଆପଣମାନେ ଦେଖିପାରୁଥିବେ, ଗରମ ଗରମ ମ୍ୟାଗି ମଂଚୁରିଆନ ବିଲକୁଲ ରେଡି ହେଇଯାଇଛି। ଏହା କିପରି ଭାବରେ ବନେଇଲି, ତାହା ତ ଆଜି ଆପଣମାନଙ୍କ ସହିତ ସେୟାର କରିବି। ବହୁତ ସହଜ ଉପାୟରେ ଆପଣମାନେ ମ୍ୟାଗି ମଂଚୁରିଆନ ବନେଇ ପାରିବେ। ଚାଲନ୍ତୁ, ଏବେ ଆମେ ଷ୍ଟାର୍ଟ କରିବା।
ନମସ୍କାର ଦର୍ଶକ ବନ୍ଧୁ, ରେଖାସ୍ କିଚେନକୁ ପୁଣି ଥରେ ସ୍ୱାଗତ। ଆପଣମାନେ ଭାବୁଥିବେ ମ୍ୟାଗି କ'ଣ ପାଇଁ ଆଣିଛି। ଆଜି ମୁଁ ଆପଣମାନଙ୍କ ସହିତ ମ୍ୟାଗି ମଂଚୁରିଆନ ରେସିପିଟି ସେୟାର କରିବି। ମ୍ୟାଗିରେ କିପରି ଭାବରେ ମଂଚୁରିଆନ ବନେଇବେ, ସେଇ ରେସିପି ତ ନିଶ୍ଚୟ ସେୟାର କରିବି। ଏଇଭଳି ଭାବରେ ଆପଣମାନେ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଯଦି ଚାହୁଁଛନ୍ତି, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଅପଡେଟ୍ ହେବା ପାଇଁ ସାଇଡ଼୍ରେ ଥିବା ଛୋଟ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ରେସିପି ଯଦି ମୋର ଭଲ ଲାଗୁଥାଏ, ଲାଇକ୍ ସେୟାର ନିଶ୍ଚୟ କରିନେବେ। ମ୍ୟାଗି ମଂଚୁରିଆନ ରେସିପି ଆପଣମାନଙ୍କୁ କିପରି ଲାଗିଲା, ମତାମତ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଚାଲନ୍ତୁ, ଆଜି ଆମେ ଜାଣିନେବା ମ୍ୟାଗି ମଂଚୁରିଆନ ରେସିପିଟି।
ମ୍ୟାଗି ମଂଚୁରିଆନ ବନେଇବା ପାଇଁ ମୁଁ ଏଇଠି 3ଟି ପ୍ୟାକେଟ୍ ମ୍ୟାଗି ନେଇଛି। ଆପଣଙ୍କ ଫ୍ୟାମିଲି ମେମ୍ବର ଅନୁଯାୟୀ ମ୍ୟାଗି ପ୍ୟାକେଟ୍ କମ୍ ବେଶୀ କରିପାରିବେ। ଏହା ସହିତ ମୁଁ ଫାଇନଲି ଚପ୍ ଅଦା, ରସୁଣ ଆଉ କଞ୍ଚା ଲଙ୍କାକୁ ଚପର ସାହାଯ୍ୟରେ କାଟି ନେଇଯାଇଛି। ଏହା ସହିତ ପିଆଜକୁ ମଧ୍ୟ ଫାଇନଲି ଚପ୍ କାଟି ନେଇଯାଇଛି। ଏଇଠି କ୍ୟାପ୍ସିକମ୍ ଆଉ ପିଆଜକୁ ମଧ୍ୟ କ୍ୟୁବ୍ ସାଇଜରେ କାଟି ନେଇଛି। ଧନିଆ ପତ୍ର ନେଇଛି, ଏହାକୁ ଆମେ ଛୋଟ ଛୋଟ ଭାବରେ କାଟିକି ବ୍ୟବହାର କରିବା। ଏହା ସହିତ 2ଟି ଆଳୁକୁ ମୁଁ ଭଲକି ସିଝେଇକି ଚୋପା ଛଡ଼େଇ ନେଇଯାଇଛି। ଗାଜରକୁ ଏଭଳି ଭାବରେ ଗ୍ରେଟର ସାହାଯ୍ୟରେ କୋରେଇ ନେଇଯାଇଛି। ଗୋଲମରିଚ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ ନେଇଛି। ଗରମ ମସଲା ଗୁଣ୍ଡ 1 ଚାମଚ ନେଇଛି। ସ୍ୱାଦ ଅନୁଯାୟୀ ଲୁଣ ବ୍ୟବହାର କରିବା। ଏହା ସହିତ ମୁଁ ଏଇଠି କର୍ଣ୍ଣଫ୍ଲୋର 1.5 ଚାମଚ ନେଇଛି। 1.5 ଚାମଚରୁ 2 ଚାମଚ କର୍ଣ୍ଣଫ୍ଲୋର ନେବେ, ମଇଦା ୟୁଜ୍ କରିବେ ନାହିଁ, ଯେହେତୁ ଏଇଟା ମ୍ୟାଗିଟା ମଇଦାରେ ବନିଛି। ଏବେ ଚାଲନ୍ତୁ, ପ୍ୟାକେଟ୍ ଆମେ ଖୋଲି ନେବା ମ୍ୟାଗି ପ୍ୟାକେଟକୁ। ମୁଁ ଏଇଠି 3ଟି ମ୍ୟାଗି ପ୍ୟାକେଟକୁ ଖୋଲି ନେଇଯାଇଛି। ମସଲା ପ୍ୟାକେଟ୍ ଆମେ ସାଇଡ଼ରେ ରଖିନେବା। ମ୍ୟାଗିକୁ ଆମେ ଏଇଭଳି ଭାବରେ ହାତରେ ରଫଲି ଏହାକୁ ଭାଙ୍ଗି ନେବା। ଭଲ ଭାବରେ ଗୁଣ୍ଡ କରିକି ଅଳ୍ପ ଆମେ ଗୋଟେ ବାଉଲ ଦେହରେ ରଖିନେବା। ଏହାକୁ ଆମେ ମ୍ୟାଗି ବଲ୍ ଦେହରେ କୋଟିଂ ଦେବା। ଏବେ ଚାଲନ୍ତୁ, ମ୍ୟାଗି ବନେଇବା ପାଇଁ ମୁଁ ଗୋଟେ ଗ୍ଲାସ୍ ପାଣି ଭଲ ଭାବରେ ଫୁଟେଇ ନେଇଯାଇଛି। ଏବେ ର ମ୍ୟାଗିକି ଦେଇଦେବା। ଏହାକୁ ଟିକେ ଗୋଳେଇ ନେବା। ଏବେ ଆମେ ମ୍ୟାଗି ପ୍ୟାକେଟରୁ ଯେଉଁ ମ୍ୟାଗି ମସଲା ବାହାରିଥାଏ, ତାକୁ ଆମେ ଏବେ ଦେଇଦେବା। ମ୍ୟାଗି ସହିତ ଭଲ ଭାବରେ ମସଲା ସିଝିଯିବ। 3ଟି ମସଲା ପ୍ୟାକେଟ ମୁଁ ଦେଇଦେଇଛି। ଏହାକୁ ଭଲ ଭାବରେ ଗୋଳେଇ ସିଝେଇ ନେବା ମ୍ୟାଗିକି। ଗ୍ୟାସର ଫ୍ଲେମକୁ ଲୋ କରି ଭଲ ଭାବରେ ମ୍ୟାଗିକି ଆପଣମାନେ ସିଝେଇ ନେବେ। ଦେଖନ୍ତୁ, ମ୍ୟାଗି ଆମର ଭଲ ଭାବରେ ସିଝିଗଲାଣି, ହାତକୁ ପୁରା ସଫ୍ଟ ଲାଗୁଛି। ଏବେ ଗ୍ୟାସଟିକୁ ବନ୍ଦ କରି ଏହାକୁ ଗୋଟେ ପ୍ଲେଟ୍ ଦେହରେ ଆମେ କାଢ଼ି ନେବା। ଏହାକୁ ଆମେ ଥଣ୍ଡା ହେବା ପାଇଁ ଛାଡ଼ିବା। ଥଣ୍ଡା ହେଇଗଲେ ଆମେ ମ୍ୟାଗି ବଲ୍ସ ବନେଇବା। ଥଣ୍ଡା ତ ଆମର ହେଇଗଲାଣି, ଦେଖନ୍ତୁ। ଏବେ ଆଳୁକୁ ସିଝେଇକି ରଖିଥିଲେ, ତାକୁ ମଧ୍ୟ ଦେଇଦେବା। ଏଭଳି ଭାବରେ ଆଳୁକୁ ଚକଡ଼ିକି ଦେଇଦେବେ। ଆଳୁକୁ ଭଲକି ଚକଟି ନେବା। ଆଳୁ ତ ଆମର ଭଲ ଭାବରେ ଚକଟି ହେଇଗଲାଣି। ଏବେ କୋରେଇକି ରଖିଥିବା ଗାଜରକୁ ଦେଇଦେବା। ଏହା ସହିତ ଗରମ ମସଲା ଗୁଣ୍ଡ 1 ଚାମଚ ଦେଇଦେବା। ଗରମ ମସଲା ଗୁଣ୍ଡ ମଂଚୁରିଆନ ଦେଲେ ବହୁତ ବଢ଼ିଆ ଲାଗେ ଫ୍ଲେଭରଟି। ଏହା ସହିତ ଗୋଲମରିଚ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ ଆପଣଙ୍କ ପସନ୍ଦ ଅନୁଯାୟୀ ଦେଇଦେବେ। ଅଳ୍ପ ଟିକେ ଲୁଣ ଦେବା, କାରଣ ମ୍ୟାଗି ମସଲାରେ ଲୁଣ ଥାଏ। ଆଳୁ ଯେତିକି ନେଇଛନ୍ତି ସେଇ ଅନୁଯାୟୀ ଲୁଣ ଦେବେ। କର୍ଣ୍ଣଫ୍ଲୋର 1.5 ଚାମଚରୁ 2 ଚାମଚ ଦେଇଦେବେ। ଏସବୁକୁ ଏବେ ଭଲ ଭାବରେ ଗୋଳେଇ ନେବା। ସିଝେଇକି ରଖିଥିବା ମ୍ୟାଗି ସହିତ ଏସବୁକୁ ଭଲକି ଚକଡ଼ି ଦେବା। ଭଲ ଭାବରେ ମିଶେଇ ନେବେ, ଯେମିତି ବଲ୍ସ ବନେଇବାକୁ ସୁବିଧା ହେବ। କାଟିକି ରଖିଥିବା ଧନିଆ ପତ୍ର, କଟା ପିଆଜ ଆଉ ଅଦା, ରସୁଣ, କଞ୍ଚା ଲଙ୍କାକୁ ଦେଇଦେବା। ଅଳ୍ପ ଦେବା, ଆଉ ଅଳ୍ପ ଆମେ ପଛରେ ୟୁଜ୍ କରିବା। ଏ ସବୁକୁ ମଧ୍ୟ ଏହା ସହିତ ମିଶେଇକି ଚକଡ଼ି ନେବା। ମ୍ୟାଗି ମଂଚୁରିଆନ ବଲ୍ସ ଖାଇବା ପାଇଁ ବହୁତ ଟେଷ୍ଟି ଲାଗିବ। ଦେଖନ୍ତୁ, ମିକ୍ସଚର ତ ଆମର ବିଲକୁଲ ରେଡି ହେଇଗଲା ବଲ୍ସ ବନେଇବା ପାଇଁ।
ଭଲ ଭାବରେ ଆମେ ମିଶାଇ ନେଇଛନ୍ତି। ଏବେ ଚାଲନ୍ତୁ ମ୍ୟାଗି ମଞ୍ଚୁରିଆନ୍ ବଲ୍ ବନେଇବା। ସେଥିପାଇଁ ପ୍ରଥମେ ଆପଣମାନେ ପାଣି ହାତ ହେଇ ମ୍ୟାଗି ମଞ୍ଚୁରିଆନ୍ ବଲ୍ ବନେଇବେ। ଏଇଭଳି ଭାବରେ ପାଣି ହାତ ହେଲେ ବଲ୍ ବନେଇବାକୁ ସୁବିଧା ହୁଏ। ଦେଖନ୍ତୁ, ବଲ୍ ତ ଆମର ରେଡ଼ି ହେଇଯାଇଛି। ଯେଉଁ ର ମ୍ୟାଗି ରଖିଥିଲେ, ଏହା ଉପରେ ଭଲ ଭାବରେ କୋଟ୍ କରିନେବା। ଏଭଳି ଭାବରେ ଏହା ଛାଣିଲା ପରେ ଉପରଟି କ୍ରଞ୍ଚି ରହିବ, ଭିତରଟି ସଫ୍ଟ ଲାଗିବ। ଦେଖନ୍ତୁ, ବିଲକୁଲ ଆମର ବଲ୍ ରେଡ଼ି ହେଇଯାଇଛି। ଏହାକୁ ମୁଁ ଗୋଟେ ପ୍ଲେଟ୍ ଦେହରେ ରଖିଦେଉଛି। ସେମ୍ ପ୍ରୋସେସରେ ପାଣି ହାତ ପ୍ରଥମେ ହେଇ ଏଭଳି ଭାବରେ ବଲ୍ ପ୍ରଥମେ ବନେଇ ନେବେ। ଏହାପରେ ର ମ୍ୟାଗିରେ କୋଟ୍ କରିନେବେ। ଦେଖନ୍ତୁ, ଏଇଭଳି ଭାବରେ ସବୁ ଗୁଡ଼ିକ ଆମେ ବନେଇ ନେବା। ସବୁ ମ୍ୟାଗି ବଲ୍ସ ତ ଆମର ବିଲକୁଲ ରେଡ଼ି ହେଇଯାଇଛି। ଦେଖନ୍ତୁ, ଏବେ ଏହାକୁ ଗରମ ତେଲରେ ଛାଣିବା। ସେଥିପାଇଁ ତେଲ ତ ମୁଁ ଏଇଠି ମିଡ଼ିୟମ୍ ଫ୍ଲେମ୍ରେ ଗରମ କରି ନେଇଯାଇଛି। ଏବେ ଗୋଟେ ଗୋଟେ ମ୍ୟାଗି ବଲ୍ସ ଦେଇଦେବା ଗରମ ତେଲରେ। ତେଲକୁ ମିଡ଼ିୟମ୍ ଫ୍ଲେମ୍ରେ ଗରମ କରି ବଲ୍ ଗୁଡ଼ିକୁ ଭଲ ଭାବରେ ଛାଣି ନେବେ। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ରଖିବେ ଛାଣିଲା ବେଳେ। ଅଳ୍ପ ଅଳ୍ପ ମ୍ୟାଗି ବଲ୍ସ ଦେଇ ତେଲରେ ଛାଣିବେ। ଗୋଟେ ସାଇଡ଼୍ ହେଇଗଲେ ଆର ସାଇଡ଼୍କୁ ଓଲଟେଇବେ। ବାରମ୍ବାର ଏହାକୁ ଓଲଟାଇବେନି, ନଚେତ୍ ଖୋଲିଯିବ। ଦେଖନ୍ତୁ, ଲାଇଟ୍ ବ୍ରାଉନ୍ ହେଇଗଲାଣି। ଏହାକୁ ମୁଁ ଏବେ କାଢ଼ିକି ଗୋଟେ ବାଉଲ୍ ଦେହରେ ରଖିଦେଉଛି। ସେମ୍ ପ୍ରୋସେସରେ ସବୁ ମ୍ୟାଗି ବଲ୍ସ ଗୁଡ଼ିକୁ ଆମେ ଗରମ ତେଲରେ ଛାଣି ନେବା ମ୍ୟାଗି ମଞ୍ଚୁରିଆନ୍ ବନେଇବା ପାଇଁ। ଏବେ ଚାଲନ୍ତୁ ମଞ୍ଚୁରିଆନ୍ ବନେଇବା ପାଇଁ କଡ଼େଇଟିକୁ ଗରମ କରିନେବା। କଡ଼େଇ ଗରମ ହେଇଗଲାଣି। ଏବେ ସେଥିରେ ତେଲ ଦେଇଦେବା। ତେଲ ଗରମ ହେଇଗଲେ ଫାଇନଲି ଚପ୍ କରି ରଖିଥିବା ଅଦା, ରସୁଣ, କଞ୍ଚା ଲଙ୍କାକୁ ଦେଇଦେବା। ଏହାକୁ ଟିକେ ତେଲରେ ଭାଜି ନେବା। ଏବେ କାଟିକି ରଖିଥିବା ପିଆଜକୁ ଦେଇଦେବା। ଏହାକୁ ମଧ୍ୟ ତେଲରେ ଟିକେ ଭାଜି ନେବା। ଏସବୁକୁ 2 ମିନିଟ୍ ପାଇଁ ତେଲରେ ଭାଜି ନେବେ। ଏବେ କ୍ୟାପ୍ସିକମ୍ ଆଉ ପିଆଜକୁ ଦେଇଦେବା। ଏହାକୁ ମଧ୍ୟ ଗ୍ୟାସର ଫ୍ଲେମ୍କୁ ହାଇ କରି 2ରୁ 3 ମିନିଟ୍ ଭଲ ଭାବରେ ଭାଜି ନେବେ। 2ରୁ 3 ମିନିଟ୍ ହେଇଗଲା ପରେ ଗ୍ୟାସର ଫ୍ଲେମ୍କୁ ଲୋ କରିନେବା। ଏବେ ଟମାଟୋ ସସ୍ ଦେଇଦେବା। 2ରୁ 3 ଚାମଚ ଟମାଟୋ ସସ୍ ଦେଇଦେବେ। ଏବେ ସେଥିରେ ଗୋଟେ ଛୋଟ ଚାମଚ ଚିନି ଦେଇଛି। ଚିନି ଦେଇଦେଲେ ଗ୍ରେଭିଟା ବହୁତ ବଢ଼ିଆ ଆସେ। ସ୍ପ୍ରିଙ୍ଗ ଓନିଅନ୍ର ଗ୍ରୀନ୍ ପାର୍ଟକୁ ମଧ୍ୟ ଛୋଟ ଛୋଟ ଭାବରେ କାଟିକି ଦେଇଦେଇଛି। ଭିନେଗାର ହାଫ୍ ଚାମଚ ଦେଇଦେବା। ସୋୟା ସସ୍ ମଧ୍ୟ ହାଫ୍ ଟି ସ୍ପୁନ୍ ଦେବେ। ଏହା ସହିତ ଚିଲି ସସ୍ ମଧ୍ୟ ଗୋଟେ ଚାମଚ କିମ୍ବା ଦେଢ଼ ଚାମଚ ଦେଇଦେବେ। ଏସବୁକୁ ଏବେ ଭଲ ଭାବରେ ମିଶାଇ ନେବା। ଗ୍ୟାସର ଫ୍ଲେମ୍କୁ ହାଇ କରିନେବେ, ଭଲ ଭାବରେ ଗୋଳେଇ ନେବେ। ଏବେ ସେଥିରେ ପାଣି ଦେଇଦେବା। ପାଣି ମୁଁ ହାଫ୍ ଗ୍ଲାସ୍ ଦେଇଛି। ଏହାକୁ ଭଲ ଭାବରେ ଫୁଟିବା ପାଇଁ ଛାଡ଼ିବା। ଦେଖନ୍ତୁ, ପାଣି ତ ଆମର ଭଲ ଭାବରେ ଫୁଟିଲାଣି। ଏଠି ମୁଁ କର୍ଣ୍ଣଫ୍ଲୋର 2 ଚାମଚ ନେଇଛି। ଏହା ସହିତ ଅଳ୍ପ ଟିକେ ପାଣି ଦେଇ ଭଲ ଭାବରେ ଗୋଳେଇ ନେବା। କର୍ଣ୍ଣଫ୍ଲୋର ଗୋଳେଇକି ଦେଇଦେଲେ ଗ୍ରେଭିଟା ଆମର ବହୁତ ବହଳିଆ ହେଇଯାଏ। ଏବେ ଏହାକୁ କଡ଼େଇ ଦେହରେ ଦେଇଦେବା। ଛାଣିକି ରଖିଥିବା ମ୍ୟାଗି ମଞ୍ଚୁରିଆନ୍ ବଲ୍କୁ ଦେଇଦେବା। ଏହାକୁ ଭଲ ଭାବରେ ଗୋଳେଇ ନେବା। ଗ୍ୟାସର ଫ୍ଲେମ୍କୁ ହାଇ କରି ଆପଣମାନେ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଏହାକୁ ଭଲ ଭାବରେ ଫୁଟେଇ ନେବେ। ମଞ୍ଚୁରିଆନ୍ ବଲ୍ ଗୁଡ଼ିକ ଗ୍ରେଭି ଦେହରେ ଭଲ ଭାବରେ ସିଝିଯିବ। ବେଶୀ ସମୟ ଏହାକୁ ଫୁଟେଇବେନି। ଏବେ ଗ୍ୟାସଟିକୁ ବନ୍ଦ କରିନେବା। ମ୍ୟାଗି ମଞ୍ଚୁରିଆନ୍ ବଲ୍ ବିଲକୁଲ ରେଡ଼ି ହେଇଯାଇଛି ସର୍ଭ ହେବା ପାଇଁ। ଏବେ ଚାଲନ୍ତୁ, ମୁଁ ଏଇଠି ସର୍ଭ କରିନେଇଯାଇଛି ଗୋଟେ ପ୍ଲେଟ୍ ଦେହରେ। ବହୁତ ହି ଟେଷ୍ଟି ଲାଗିବ। ନିଶ୍ଚିତ ଏଇଭଳି ଭାବରେ ଆପଣମାନେ ଥରେ ଟ୍ରାଏ କରିବେ। ଏହାକୁ ଆପଣମାନେ ଚାଉମିନ ସହିତ ହଉ କିମ୍ବା ରୁଟି ସହିତ ମଧ୍ୟ ଖାଇପାରିବେ, ବହୁତ ଭଲ ଲାଗିବ। ଏହା ଉପରେ ସ୍ପ୍ରିଙ୍ଗ ଓନିଅନ୍ ଦେଇ ଟିକେ ଗାର୍ନିସିଂ କରିନେବା। ଆପଣମାନେ ତ ଦେଖିଲେ ମ୍ୟାଗି ମଞ୍ଚୁରିଆନ୍ କିପରି ଭାବରେ ଘରେ ବନେଇବେ। ବହୁତ ସହଜ ଉପାୟରେ ଆପଣମାନେ ଘରେ ବନେଇ ଫ୍ୟାମିଲି ମେମ୍ବର ସହିତ ସେୟାର କରିପାରିବେ। ଘରେ ଖାଇକି କ'ଣ କହିଲେ ମତାମତ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଚାଲନ୍ତୁ, ରେସିପି ଯଦି ଏଇଭଳି ଭାବରେ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଅପଡେଟ୍ ହେବା ପାଇଁ ସାଇଡ଼ରେ ଥିବା ଛୋଟ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହିଲି, ନମସ୍କାର।